ଚକୋଟିଆ ଭୁଞ୍ଜିଆ ଦମ୍ପତିଙ୍କୁ ଦିଲ୍ଲୀରୁ ଡାକରା। ଯୁବରାଜ ଏବଂ ଆସମତି ଛତ୍ରିଆ ସ୍ୱତନ୍ତ୍ର ଅତିଥି। ଖାଲି ପାଦରେ ଯାତ୍ରା କରିବେ ପଲ୍ଲୀରୁ ଦିଲ୍ଲୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରୁ ଚକୋଟିଆ ଭୁଞ୍ଜିଆ ଜନଜାତି ଯୁବରାଜ ଛତ୍ରିଆ ଏବଂ ତାଙ୍କ ସ୍ତ୍ରୀ ଆସମତି ଛତ୍ରିଆଙ୍କୁ ଦିଲ୍ଲୀରେ ହେବାକୁ ଥିବା ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ନିମନ୍ତ୍ରଣ ଆସିଛି। ଏହାକୁ ନେଇ ଆଦିବାସୀ ଦମ୍ପତି ବେଶ୍ ଆନନ୍ଦିତ। ସୁନାବେଡ଼ା ଅଭୟାରଣ୍ୟ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଈଙ୍କ ଗଡ଼ବାସୀ ହୋଇଥିବାରୁ ଖାଲି ପାଦରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରିବେ। ସ୍ୱାଧୀନ ସଂଗ୍ରାମରେ ଆଦିବାସୀମାନଙ୍କ ବଳିଦାନକୁ ମନେ ପକାଇ ନିଜେ ଗର୍ବିତ ଥିବା ଯୁବରାଜ ପ୍ରକାଶ କରିଛନ୍ତି। ଜଣେ ଆଦିବାସୀ ରୂପେ ଟିଭିରେ ଦେଖୁଥିବା ସ୍ୱାଧୀନତା ଦିବସକୁ ନିଜସ୍ୱ ଚକ୍ଷୁରେ ଦେଖିବାର ଅଜବ ଉତ୍ସାହ ମିଳେ। ଏହି ସ୍ୱାଧୀନତା ଦିବସର ସାକ୍ଷୀ ରୂପେ ତାଙ୍କୁ ବାଛିଥିବାରୁ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କିଷାନ ନିଧି ଯୋଜନାରେ 2000 ଲେଖାଏଁ 14 କିସ୍ତିରେ 28,000 ଟଙ୍କା ପାଇଥିବା ବେଳେ ସେହି ଅର୍ଥରେ ନିଜେ ଚାଷ ଜମିରେ ଖର୍ଚ୍ଚ କରିଛନ୍ତି। ନିଜ ଜମିରେ ଧାନ ଚାଷ ସହ ମିଲେଟ୍, କ୍ଷୁଦ୍ର ଶସ୍ୟ ଚାଷ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।